ଭୁଆସୁଣୀଠାରେ ବିଏମ୍ସିର ଵାୟୋ ମାଇନିଂ ପ୍ଲାଣ୍ଟ ସ୍ଥାପନ ନେଇ ସୁଗମ ହେଲା ବାଟ। ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କ ସହିତ ବିଏମ୍ସି ମେୟରଙ୍କର ଆଲୋଚନା ହୋଇଛି, ଇଏ ସଫଳ ମଧ୍ୟ ହୋଇଛି। ମଇ ୩ ତାରିଖରୁ ଭୁଆସୁଣୀ ଡମ୍ପିଂ ୟାର୍ଡରେ ଆରମ୍ଭ ହେବ ଵାୟୋ ମାଇନିଂ ପ୍ଲାଣ୍ଟ ସ୍ଥାପନ କାର୍ଯ୍ୟ। ଡମ୍ପିଂକୁ ବିରୋଧ କରି ଦାରୁଠେଙ୍ଗ ପଞ୍ଚାୟତବାସୀ ପ୍ଲାଣ୍ଟ କାର୍ଯ୍ୟକୁ ବିରୋଧ କରୁଥିଲେ। ଆଜି ମେୟର ସୁଲୋଚନା ଦାସଙ୍କ ସହ ଜଟଣୀ ବିଧାୟକ ସୁର ରାଉତରାୟ, ଭୁବନେଶ୍ୱର ବ୍ଲକ ଉପାଧ୍ୟକ୍ଷ ଅଜିତ ହରିଚନ୍ଦନ ଏବଂ ଦାରୁଠେଙ୍ଗ ସରପଞ୍ଚ ତପନ କୁମାର ଚକ୍ରବର୍ତ୍ତୀ ଆଲୋଚନା କରିଥିଲେ।
କାମ ଷ୍ଟାର୍ଟ ହବ, ଇଏ ଏରିଆରେ ଗୋଟେ ଚହଳ ପଡ଼ିବ।
ଡମ୍ପିଂ ପାଇଁ ଅନ୍ୟ ବିକଳ୍ପ ପନ୍ଥା ଗ୍ରହଣ କରି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ପାଇଁ ସହମତି ପ୍ରକାଶ ପାଇଛି। ବିଏମ୍ସି ପକ୍ଷରୁ ମୋଟ 43ଟି, ଏମ୍ସିସି ପକ୍ଷରୁ 30ଟି କାର୍ଯ୍ୟକ୍ରମ ହୋଇସାରିଥିବା ବେଳେ 7ଟିର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ଶୀଘ୍ର ସମସ୍ତ 43ଟି ଏମ୍ପିସିସି କାର୍ଯ୍ୟ ଶେଷ ହେବ। ଭୁବନେଶ୍ୱରର ଆବର୍ଜନା ବାହାରକୁ ନେବାକୁ ପଡ଼ିବ ନାହିଁ।
ଆମେ ଚାହୁଁଛୁ, ଆମେ ବାରମ୍ବାର ସେଥିପାଇଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଆମେ ଚାହୁଁଛୁ ଯେତେ ଶୀଘ୍ର ଭୁଆସୁଣୀ ଡମ୍ପିଂ ୟାର୍ଡ଼ରୁ ଡମ୍ପିଂ ବନ୍ଦ କଲେ ଆମର ଵାୟୋ ମାଇନିଂ କାର୍ଯ୍ୟକ୍ରମ ଆରମ୍ଭ ହେବ। ଵାୟୋ ମାଇନିଂ କାର୍ଯ୍ୟକ୍ରମ ଆରମ୍ଭ କଲେ ସମସ୍ତେ ଗ୍ରାମବାସୀ ଖୁସି ହେବେ ଏବଂ ଅଞ୍ଚଳ ଯେଉଁ ମୁଖ୍ୟ ସମସ୍ୟା ଥିଲା ତା'ର ସ୍ଥାୟୀ ସମାଧାନ ହେଇଯିବ।
ଭୁବନେଶ୍ୱର ଭିତରୁ ମଇଳା ପକେଇବା ବନ୍ଦ କରିବ, ସଫା କାମ ଆରମ୍ଭ ହେବ। ଏପର୍ଯ୍ୟନ୍ତ ବନ୍ଦ କରିନାହାନ୍ତି। ଆମେ ଆଇଛୁ ଆଜି ଫାଇନାଲ୍ କରିବା ପାଇଁ। ତମେ ବନ୍ଦ ତୁରନ୍ତ କର ଏବଂ ଯେଉଁ ଟେଣ୍ଡର ହେଇଛି ପ୍ରୋଜେକ୍ଟ ଷ୍ଟାର୍ଟ କର। ଏଇ ହେଉଛି ଆମର ଉଦ୍ଦେଶ୍ୟ।
ଆମର ଇତିମଧ୍ୟରେ 30ଟି MCC ହେଇସାରିଛି। ଆମର ଯେତିକ ଡମ୍ପିଂ ଯେଉଁଟା ହେଉଥିଲା ସେଇଟା କମିଯାଇଛି। ଆହୁରି 7ଟି ମଧ୍ୟ ପାଇପ୍ ଲାଇନ୍ରେ ଅଛି, କାମ ଚାଲିଛି, ଖୁବ୍ ଶୀଘ୍ର ସରିଯିବ। ତେଣୁ ଟେମ୍ପୋରାରୀ ଭାବରେ ଆମେ ଦେଖୁଛୁ ଏଇ କେତେ ଦିନ ପାଇଁ କେଉଁଠି ଡମ୍ପିଂ କରିବା ପାଇଁ। ସେଇଟା ହେଇଗଲେ ଆମେ 3 ତାରିଖ, ଆସନ୍ତା 3 ତାରିଖରେ ଯାହା ଆଜି ଆଲୋଚନା ହେଲା, ଆସନ୍ତା 3 ତାରିଖରେ ଆମେ ନିଶ୍ଚିତ ଭାବରେ ସେ କାମ ଆରମ୍ଭ କରିବୁ।